ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ କାଳର କପୋଳ ତଳେ ତାର ଇମ୍ପୋର୍ଟାଣ୍ଟ 20ଟା MCQ discussion କରିବା ଓସ୍ତା ଟେଷ୍ଟ ପେପରରୁ। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନ ପାଖରେ ଥିବା ବେଲ୍ ଆଇକନ୍ କ'ଣ କରିବ ନା ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କାଳର କପୋଳ ତଳେ ଯେଉଁ ଗଳ୍ପର ଗାଳ୍ପିକ କିଏ? ଅପସନ୍ ଅଛି, ଅପସନ୍ ଏ କୁନ୍ତଳ କୁମାରୀ ସାବତ, ରବି ପଟ୍ଟନାୟକ, ନନ୍ଦିନୀ ଶତପଥୀ, ସାରଳା ଦେବୀ। ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ନନ୍ଦିନୀ ଶତପଥୀ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? କେତୋଟି କଥା, ସପ୍ତଦଶୀ, ଗାନ୍ଧୀ କଥାମୃତ, ଲଜ୍ଜା। ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଗାନ୍ଧୀ କଥାମୃତ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ଥିଲା? କୁଶଭଦ୍ରା, ଦୟା, ଭାର୍ଗବୀ, ଶାଳିଆ। ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଦୟା ନଦୀ। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ସାହିତ୍ୟ, ପଦାର୍ଥ ବିଜ୍ଞାନ, ସମାଜତତ୍ତ୍ୱ, ଇତିହାସ। ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଇତିହାସ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଅଶୋକଙ୍କ ଶିଳାଲିପିରେ କେଉଁ ରାଜାଙ୍କର କିଛି ତଥ୍ୟ ଲେଖା ନାହିଁ? କଳିଙ୍ଗ, ମଗଧ, ମହୀଶୂର, ଆନ୍ଧ୍ର। ଏଠି ଆନ୍ସର୍ ହେବ ଅପସନ୍ ଏ, କଳିଙ୍ଗ ରାଜାଙ୍କ ବିଷୟରେ କିଛି ଲେଖା ନାହିଁ, ତଥ୍ୟ ନାହିଁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ଅଙ୍ଗଦ ଚୌଧୁରୀଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତି କିଏ ଥିଲେ? ମଗଧର ରାଜା, କଳିଙ୍ଗର ରାଜା, ଜଣେ ଦୀର୍ଘଦେହୀ ପୁରୁଷ, କଳିଙ୍ଗର ସେନାପତି। କିଏ ଥିଲେ? ଆନ୍ସର୍ ହେବ ଅପସନ୍ ସି, ଜଣେ ଦୀର୍ଘଦେହୀ ପୁରୁଷ। 7 ନମ୍ବର ଦେଖିବା, ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦଙ୍କୁ କେଉଁଠାକୁ ନେଇଯିବା କଥା ଆଦେଶ ଦେବା ଭଳି ସ୍ୱରରେ କହିଥିଲେ? କଳିଙ୍ଗ ରାଜପ୍ରସାଦକୁ, କଳିଙ୍ଗର ମହାରାଜାଙ୍କ ପାଖକୁ, ମଗଧକୁ, ଦରବାର କକ୍ଷକୁ। ଏଠି ଆନ୍ସର୍ ହେଇଯିବ ଅପସନ୍ ବି, କଳିଙ୍ଗର ମହାରାଜାଙ୍କ ପାଖକୁ। ଦେନ୍ ଦେଖିବା 8 ନମ୍ବର ଆମେ, ଅଙ୍ଗଦଙ୍କୁ କେଉଁଠାରେ ପହଞ୍ଚାଇ ଦୀର୍ଘଦେହୀ ପୁରୁଷ ଜଣକ କେଉଁଆଡ଼େ ଚାଲିଗଲେ? ଦୟାନଦୀ କୂଳକୁ, ରାଜପ୍ରସାଦ ଦରବାର କକ୍ଷ ଆଡ଼କୁ, ଯୁଦ୍ଧ ପଡ଼ିଆ ଆଡ଼କୁ, ଧଉଳି ପାହାଡ଼ ନିକଟରେ। ଦେଖ, କ୍ୱେଶ୍ଚିନ୍ ଯେ ଅଙ୍ଗଦଙ୍କୁ କେଉଁଠାରେ ପହଞ୍ଚାଇ ଦୀର୍ଘଦେହୀ ପୁରୁଷ ଜଣକ କେଉଁଆଡ଼େ ଚାଲିଲା, କୋଶ୍ଚିନ୍ଟା ଭୁଲ ଅଛି। ଏଇଟା ଆକ୍ଚୁଆଲି କୋଶ୍ଚିନ୍ ହିଁ ଭୁଲ ଅଛି। ଅଙ୍ଗଦଙ୍କୁ କେଉଁଠାକୁ ପହଞ୍ଚାଇ ଦୀର୍ଘଦେହୀ ପୁରୁଷ, କୋଶ୍ଚିନ୍ ଭୁଲ ଅଛି। ଦେନ୍ ଦେଖିବା 9 ନମ୍ବର ଆମେ, ମହାରାଣୀ କୁରୁବକୀ ପାହାଚ ଅତିକ୍ରମ କରୁଥିବା ସମୟରେ କେଉଁମାନେ ଦୁଇ ପାର୍ଶ୍ୱ ରହି ତାଙ୍କ ମୁଣ୍ଡ ନୁହେଁ ସମ୍ମାନ ଜଣାଉଛନ୍ତି? ପାତ୍ରମନ୍ତ୍ରୀ, ପାରିଷଦ ବର୍ଗ, ଦାସ ଦାସୀ, ସୈନ୍ୟ ସାମନ୍ତ। ଏଠି ଆନ୍ସର୍ ହେବ ଅପସନ୍ ଏ, ପାତ୍ରମନ୍ତ୍ରୀ। ଦେନ୍ ଦେଖିବା, ରାଜା ନିଜ ଉତ୍ତରାଧିକାରୀ ଚୟନ କରିବେ, ଏହା କେଉଁ ବ୍ୟବସ୍ଥାର ନିୟମ? ଗଣତନ୍ତ୍ର, ଏକଛତ୍ରବାଦ, କମ୍ୟୁନିଷ୍ଟ, ରାଜତନ୍ତ୍ର। ଏଠି ଆନ୍ସର୍ ହେଇଯିବ ରାଜତନ୍ତ୍ର ଆନ୍ସର୍ ହେବ ଏଠି। ଦେନ୍ ଦେଖିବେ କ୍ୱେଶ୍ଚିନ୍ ନମ୍ବର 11, କେଉଁ ଗୁଣରେ କଳିଙ୍ଗର ରାଜଜେମା କୌଣସି ରାଜପୁତ୍ରଙ୍କ ଠାରୁ ଊଣା ନୁହନ୍ତି ବୋଲି ମହାମନ୍ତ୍ରୀ ମନ୍ତବ୍ୟ ରଖିଲେ? ବୁଦ୍ଧି ଓ ବୀରତ୍ୱରେ, ସୌନ୍ଦର୍ଯ୍ୟରେ, ଗୁଣରେ, ରାଜକାର୍ଯ୍ୟ ପରିଚାଳନାରେ। ଏଠି ଆନ୍ସର୍ ହେବ ବୁଦ୍ଧି ଓ ବୀରତ୍ୱରେ କମ୍ ନୁହନ୍ତି ବୋଲି। ଦେନ୍ ଦେଖିବା ଆମେ 12 ନମ୍ବର, କେଉଁ କାର୍ଯ୍ୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ ବୋଲି ରାଜଜେମା ରାଜେଶ୍ୱରୀ କହିଛନ୍ତି? ଯୁଦ୍ଧ ପରିଚାଳନା, ରାଜ୍ୟ କାର୍ଯ୍ୟ ପରିଚାଳନା, ସଭା କାର୍ଯ୍ୟ ପରିଚାଳନା, ସୈନ୍ୟ ପରିଚାଳନା। ଏଠି ଆନ୍ସର୍ ହେବ ରାଜକାର୍ଯ୍ୟ ପରିଚାଳନାରେ। ଦେନ୍ ଦେଖିବା 13 ନମ୍ବର, ମଗଧ ସମ୍ରାଟ ଅଶୋକଙ୍କ ଅଚାନକ ଆକ୍ରମଣ ଫଳରେ କଳିଙ୍ଗର କ'ଣ ସବୁ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି? ଦୁର୍ଗ, ଅସ୍ତ୍ରାଗାର, ସୀମାନ୍ତ ବାହିନୀ, ରାଜକୋଷ। ଏଠି ଆନ୍ସର୍ ହେବ ସୀମାନ୍ତ ବାହିନୀ। ଦେନ୍ ଦେଖିବା 14 ନମ୍ବର, ଆଜି ହିଁ ସମ୍ମୁଖ ସମରକୁ ଯିବା ପାଇଁ ରାଜଜେମା କେତେଜଣ ଯୋଦ୍ଧାଙ୍କ ଆବଶ୍ୟକତା ଲୋଡ଼ିଛନ୍ତି? 10, 12, 14, 20। ଏଠି ଆନ୍ସର୍ ହେବ ଅପସନ୍ ବି, 12 ଜଣ। ଦେନ୍ ଦେଖିବା 15 ନମ୍ବର ଆମେ, କେଉଁ ଯୋଦ୍ଧାମାନଙ୍କୁ ନେଇ ସମ୍ମୁଖ ଯୁଦ୍ଧକୁ ଯିବା ପାଇଁ ରାଜଜେମା ଇଚ୍ଛା କରିଛନ୍ତି? କେଉଁ ଯୋଦ୍ଧାମାନଙ୍କୁ ନେଇ ସମ୍ମୁଖ ଯୁଦ୍ଧ କରିବା ପାଇଁ ଇଚ୍ଛା କରିଛନ୍ତି ରାଜଜେମା? ସ୍ୱେଚ୍ଛାରେ ଆଗେଇ ଆସିଥିବା ଯୋଦ୍ଧା, ମନୋନୀତ ଯୋଦ୍ଧା, ଉତ୍ତମ ରଣକୌଶଳ ଜାଣିଥିବା ଯୋଦ୍ଧା, ମୃତ୍ୟୁକୁ ଭୟ କରୁନଥିବା ଯୋଦ୍ଧା। ଏଠି ଆନ୍ସର୍ ହେବ ଅପସନ୍ ଏ, ସ୍ୱେଚ୍ଛାରେ ଆଗେଇ ଆସିଥିବା ଯୋଦ୍ଧା। 16 ନମ୍ବର ଆମେ ଦେଖିବା, ଏ ଯୁଦ୍ଧରେ ଜଣେ କେହି ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ ବୋଲି କିଏ କହିଛନ୍ତି? ରାଜଜେମା, କୁରୁବକୀ, ସେନାପତି, ମହାମନ୍ତ୍ରୀ। ଏଠି ଆନ୍ସର୍ ହେବ ଅପସନ୍ ଏ, ରାଜଜେମା। ଦେନ୍ ଦେଖିବା 17 ନମ୍ବର ଆମେ, କଳିଙ୍ଗକୁ ଜୟ କରିବା କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? 2 ଦିନ, 2 ସପ୍ତାହ, 2 ମାସ, 2 ବର୍ଷ। ଏଠି ଆନ୍ସର୍ ହେବ 2 ଦିନ। ଦେନ୍ ଦେଖିବା 18 ନମ୍ବର ଆମେ, ସମ୍ରାଟ କେଉଁ ଧର୍ମରେ ଦୀକ୍ଷିତ ହୋଇଥିବାରୁ ଆଉ ଯୁଦ୍ଧ କରିବେ ନାହିଁ ବୋଲି କଳିଙ୍ଗରେ ପ୍ରଚାରିତ ହେଲା? ବୁଦ୍ଧଙ୍କ ପ୍ରେମ ମନ୍ତ୍ରରେ, ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ, ଜୈନଙ୍କ ଅହିଂସା ମନ୍ତ୍ରରେ, ମାନବିକତାର ପ୍ରେମରେ। ଏଠି ଆନ୍ସର୍ ହେବ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ। ଇତିହାସରେ କଳିଙ୍ଗ ମହାରାଜାଙ୍କ ନାମ ନାହିଁ କାହିଁକି? ପ୍ରସିଦ୍ଧ ବୀର ନଥିଲେ ବୋଲି, ବାରମ୍ବାର ପରାଜିତ ହେଉଥିଲେ ବୋଲି, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିନଥିଲେ ବୋଲି, ନିଜର ବୀରତ୍ୱର ପ୍ରମାଣ ଦେବାର ଅସମର୍ଥ ଲାଗି। ଏଠି ଆନ୍ସର୍ ହେବ ଅପସନ୍ ସି, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିନଥିଲେ ବୋଲି ତାଙ୍କ ନାମ ନାହିଁ।
ଦେନ୍ ଦେଖିବା 20 ନମ୍ବର, ଅଙ୍ଗଦ ଚୌଧୁରୀ ଦୀର୍ଘଦେହୀ ପୁରୁଷଙ୍କୁ କ'ଣ ଭାବେ ସମ୍ବୋଧନ କରିଛନ୍ତି? ମହାକାଳ, ପୁରାଣ ପୁରୁଷ, ଇତିହାସ ପୁରୁଷ, ଦେବପୁରୁଷ। ଏହାର ଆନ୍ସର୍ କ'ଣ, ସମସ୍ତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଅ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ତଳେ, ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। Thank you.